ଜୟ ଜଗନ୍ନାଥ। ଗୋଟାଏ ଜଙ୍ଗଲ ଭିତରେ ଗୋଟେ ହରିଣ ରହୁଥାଏ ଏବଂ ଆପଣମାନେ ଜାଣିଛନ୍ତି, ହରିଣର ପାଦ ବହୁତ ପତଳା ଏବଂ ତାର ଶିଙ୍ଗ ବିଶାଳ, ବହୁତ ବିଶାଳ ଶିଙ୍ଗ। ଏବଂ ହରିଣ ମନେ ମନେ ତାର ଶିଙ୍ଗ ପାଇଁ ବହୁତ ଗର୍ବିତ ଥାଏ। ସେ ଭାବେ, ଏଇ ଜଙ୍ଗଲ ଭିତରେ ଅନେକ ପଶୁ ଅଛନ୍ତି, କିନ୍ତୁ ମୋ ଭଳି ବୃହତ ଶିଙ୍ଗଧାରୀ ପଶୁ କେହି ନାହାନ୍ତି। ସେ ନିଜକୁ ରାଜା ଭଳି ମନେ କରେ ଯେତେବେଳେ ତାର ଶିଙ୍ଗକୁ ସେ ଦେଖେ। ଏବଂ ତାର ଠିକ୍ ସମାନ ସମୟରେ ସେ ନିଜର ଗୋଡ଼ ଆଡ଼କୁ ଯେତେବେଳେ ଦୃଷ୍ଟି ପକାଏ, ସରୁଆ ସରୁଆ ଗୋଡ଼ ଯାକୁ ଦେଖିଲେ ନିଜକୁ ଲଜ୍ଜାବୋଧ ମନେ କରେ। ଦିନକର ଘଟଣା, ଅଦୂରରୁ ଥରେ ଗୋଟାଏ ବ୍ୟାଘ୍ର ତାକୁ ଶିକାର କରିବା ପାଇଁ ଲମ୍ଫ ପ୍ରଦାନ କଲା ଏବଂ ହରିଣଟି ନିଜକୁ ରକ୍ଷା କରିବା ପାଇଁ ଅତି ଦ୍ରୁତ ଗତିରେ ତା ଆଗରେ ଦୌଡ଼ିବାକୁ ଲାଗିଲା। ଏବଂ ଦୌଡ଼ିବା ସମୟରେ ସେ ଅନୁଭବ କରୁଥାଏ କି ମୋର ପତଳା ପତଳା ଚରଣ ଯୋଗୁଁ, ମୋର ସରୁଆ ସରୁଆ ଗୋଡ଼ ଯୋଗୁଁ ମୁଁ ବାଘଠାରୁ ଅତି ଦ୍ରୁତ ଗତିରେ ଦୌଡ଼ି ପାରୁଛି। ଯଦି ମୋର ଗୋଡ଼ ଯାକ ବହୁତ ବିଶାଳ ମୋଟା ହେଇଥାନ୍ତା, ତାହେଲେ ମୁଁ ତ ଧାଇଁ ପାରନ୍ତି ନାହିଁ। ସତରେ ମୁଁ ଯେଉଁ ଗୋଡ଼କୁ ନିନ୍ଦା କରୁଥିଲି, ନିଜକୁ ଲଜ୍ଜିତ ଭାବୁଥିଲି ଗୋଡ଼ ପାଇଁ, ସେ ଗୋଡ଼ ଆଜି ମୋତେ ବାଘ କବଳରୁ ରକ୍ଷା କରୁଛି। ଏଇଭଳି ଭାବୁଥାଏ ଏବଂ ଦୌଡ଼ୁଥାଏ। କିଛି ଦୂର ଗଲା ପରେ ଗୋଟେ ଲଟାଳିଆ ସ୍ଥାନ ଆସିଲା, ଯେଉଁଠି ବିଭିନ୍ନ ପ୍ରକାର ଲଟା ଆବୃତ ଥିଲା ଏବଂ ତାରି ଭିତରେ ହରିଣଟି ପ୍ରବେଶ କଲା ଏବଂ ହରିଣର ବିଶାଳ ବିଶାଳ ସିଂହ ସେ ଲଟାମାନଙ୍କରେ ଲାଗିଗଲା ଏବଂ ଆଗକୁ ସେ ଗତି କରିପାରିଲା ନାହିଁ। ବ୍ୟାଘ୍ର ପଛରୁ ଆସିକି ତାକୁ ଲମ୍ଫ ପ୍ରଦାନ କରି ଧରିନେଲା ଏବଂ ତାକୁ ଶିକାର ବନେଇନେଲା। ଏହି ସମୟରେ ଯେତେବେଳେ ବାଘର ହାବୁଡ଼ରେ ପଡ଼ି ଛଟପଟ ହେଉଥାଏ ହରିଣ, ସେ ସମୟରେ ସେ ଚିନ୍ତା କରୁଥାଏ, ଆଜି ମୋର ମୃତ୍ୟୁର କାରଣ ହେଉଛି ମୋର ସିଂହ। ଯେଉଁ ସିଂହ ପାଇଁ ମୁଁ ଜୀବନରେ ଗର୍ବିତ ଅନୁଭବ କରୁଥିଲି, ନିଜକୁ ମହାନ ପଶୁ ବୋଲି ଭାବୁଥିଲି, ଆଜି ତାହାରି ପାଇଁ ମୁଁ ମୃତ୍ୟୁବରଣ କଲି। ସେଥିପାଇଁ ଆମେ ଶିକ୍ଷା ଗ୍ରହଣ କରିବା ଦରକାର, ଆମ ପାଖରେ ଥିବା କୌଣସି ବସ୍ତୁକୁ ଆମେ କେବେ ନିନ୍ଦା କରିପାରିବା ନାହିଁ, କାରଣ କିଏ କେତେବେଳେ ଯେ ଆମକୁ ସାହାଯ୍ୟ କରିବ ସେ କଥା ଆମେ ଜାଣିନା। ଏବଂ ଆମେ ନିଜର କୌଣସି ବସ୍ତୁ ଉପରେ ଆମେ ଗର୍ବିତ ଅନୁଭବ କରିବା କଥା ନୁହଁ, ଦିନେ ସେଇ ବସ୍ତୁ ଆମକୁ ମୃତ୍ୟୁ ମୁହଁକୁ ଠେଲି ଦେଇପାରେ। ସେଥିପାଇଁ ସବୁ ସମୟରେ ସମାନ ଭାବରେ ନିଜକୁ ଅବସ୍ଥାପିତ କରିବା ଦରକାର। ସବୁ ଦ୍ରବ୍ୟ ପ୍ରତି, ସବୁ ବସ୍ତୁ ପ୍ରତି ସମାନ ଭାବ ପୋଷଣ କରିବା ଦରକାର। ଇଏ ହେଉଛି ଏକ ସାଧୁର କର୍ତ୍ତବ୍ୟ।